ହ୍ୟାଲୋ ଗାଇଜ୍, ଆଡ଼ଭେଞ୍ଚର ୱିଥ୍ ରିହାନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛୁ ଋଷିକେଶରେ ଥିବା ଲକ୍ଷ୍ମଣ ଝୁଲା। ଚାଲନ୍ତୁ ସାଙ୍ଗମାନେ, ଲକ୍ଷ୍ମଣ ଝୁଲା ଆମେ ଦେଖିବାକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଟା ରାସ୍ତା ହେଇଛି ଲକ୍ଷ୍ମଣ ଝୁଲା ପାଇଁ। ସାଇଡ଼ରେ କିଛି ଦୋକାନ ଅଛି ଏବଂ ଡାହାଣ ପଟରେ ଲକ୍ଷ୍ମଣ ଝୁଲାଙ୍କ ମନ୍ଦିର, ଯେଉଁଟାକି ମନ୍ଦିର ସନ୍ଧ୍ୟା ଟାଇମରେ ବନ୍ଦ ରହେ। ସମୟ ବର୍ତ୍ତମାନ 9:30। ବର୍ତ୍ତମାନ ଦେଖନ୍ତୁ, ଆମେ ମାର୍କେଟରେ ଆସିଲୁ, ଯେଉଁଟାକି ଲକ୍ଷ୍ମଣ ଝୁଲା ନିକଟରେ ଥିବା ସାଇଡ଼ରେ ଏଠି ଆମର ମନ୍ଦିର ରହୁଛି। ବର୍ତ୍ତମାନ ଲକ୍ଷ୍ମଣ ଝୁଲାଙ୍କର ମନ୍ଦିର ବର୍ତ୍ତମାନ କ୍ଲୋଜ୍ ଅଛି। ଏଇଟା ଲେଖା ହେଇଛି ଆଜ୍ଞା ଲକ୍ଷ୍ମଣ ଝୁଲା ବୋଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାର୍କେଟ। ଏଠି ଆପଣ ଚାହିଁଲେ ସପିଂ କରିପାରିବେ, ଯେଉଁଟାକି ବର୍ତ୍ତମାନ ଏଥିରେ ଆମ ସାଙ୍ଗରେ ଅଛନ୍ତି ବିଶାଲ ଭାଇ ଏବଂ ସଞ୍ଜୟ କୁମାର ସାର୍। ଏବେ ଦେଖନ୍ତୁ, ଆମ ସେମାନେ ଛିଡ଼ା ହେଇଛନ୍ତି। ସପିଂ ପାଇଁ ଆପଣ ବ୍ୟାଗ୍, କସ୍ମେଟିକ୍ ଏବଂ କିଡ୍ସଙ୍କର ଆପଣ ଖେଳନା ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଲକ୍ଷ୍ମଣ ଝୁଲା ଆଜ୍ଞା। ଏଇଟା ପୁରୁଣା ଝୁଲା ଅଛି। 1930 ମସିହାରେ ଏ ପୋଲଟି ନିର୍ମିତ କରାଯାଇଥିଲା। ପ୍ରଥମେ ପୁରୁଣା ହିସାବରେ ଜଣାଯାଉଛି ଯେ ଆଗରୁ ଲକ୍ଷ୍ମଣ ଗଙ୍ଗା ନଦୀ ପାର କରିବା ପାଇଁ ପ୍ରଭୁ ଲକ୍ଷ୍ମଣ ଏ ଦୁଇଟି ରସି ମାଧ୍ୟମରେ ଗଙ୍ଗା ନଦୀ ପାର କରିଥିଲେ। ତାକୁ ଦେଖି ବ୍ରିଟିଶ ସରକାର ଯେଉଁଟାକି ଏହା ଲୁହାର ଗୋଟେ ବ୍ରିଜ୍ ବନେଇଥିଲେ। ତ ବ୍ରିଜଟା ସବୁବେଳେ ଝୁଲିକି ରହୁଥିବ ଆଜ୍ଞା। ବ୍ରିଜ୍ ଉପରୁ ସୌନ୍ଦର୍ଯ୍ୟ ଦେଖନ୍ତୁ ଗଙ୍ଗା ନଦୀର। ଗଙ୍ଗା ମାତାଙ୍କର ବହୁତ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ରହିଛି। ଏବଂ ଏ ବ୍ରିଜ୍ ଆଜ୍ଞା ଝୁଲନ୍ତା ବ୍ରିଜ୍, ଯେଉଁଟାକି ଲୁହା ରସି ଏବଂ ଚେନ୍ ମାଧ୍ୟମରେ ଏଟା କରାଯାଇଛି, ଯେଉଁଟାକି ଏଇ ପୋଲଟି ନିର୍ମିତ ହୋଇଥିଲା 1930 ମସିହାରେ। ବର୍ତ୍ତମାନ ଚାଲନ୍ତୁ ଯିବା ଏବଂ ଲକ୍ଷ୍ମଣ ଝୁଲାର ସୌନ୍ଦର୍ଯ୍ୟ ଆର୍ଟିଷ୍ଟ ଦ୍ୱାରା ସୁନ୍ଦର ଭାବରେ କରାଯାଇଛି। ଏ ବ୍ରିଜଟି ଆଜ୍ଞା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଲାଇଟ୍ ସବୁବେଳେ ଚେଞ୍ଜ ହେଉଥିବ ସନ୍ଧ୍ୟାବେଳେ। ବର୍ତ୍ତମାନ ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଯେଉଁଟାକି ଗଙ୍ଗା ନଦୀ ବି ଏଥିରୁ ଦେଖାଯାଉଛି। ଏଇଟା ହେଉଛି 450 ଫୁଟ ଉପରେ ରହୁଛି, ଯେଉଁଟାକି ଆମ ବ୍ରିଜଟାର ଲମ୍ବା ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ ପର୍ଯ୍ୟଟକମାନେ ବୁଲୁଛନ୍ତି। ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଗୋଟେ କାଚର ବନା ହେଇଛି, ଯେଉଁଟାକି ଖୁବ୍ ଶୀଘ୍ର ବର୍ତ୍ତମାନ ବନ୍ଦ ଅଛି। ସେଟା ଖୁବ୍ ଶୀଘ୍ର ଖୋଲାଯିବ ପର୍ଯ୍ୟଟକ ପାଇଁ। ଏବଂ ଗୋଟେ ଚେନ୍ ବନା ହେଇଛି। ବ୍ରିଜଟି ରିନୋଭେସନ୍ ଇଏରେ ବି ଅଛି ବର୍ତ୍ତମାନ ପାଇଁ। ଲେଫ୍ଟ ସାଇଡ଼୍ କାଚର ବ୍ରିଜ୍, ଲୋକଙ୍କୁ ଡର ମାଡ଼ିବନି। ବର୍ତ୍ତମାନ ସାଇଡ଼ରେ ଆପଣଙ୍କୁ ଢଳେଇ ଏବଂ ଲୁହାର ବ୍ରିଜ୍ ରହିଛି। ତା ଉପରେ ତା ଲୁହା ବ୍ରିଜ୍ ଉପରେ କିଛି କଂକ୍ରିଟ୍ ଦିଆଯାଇଛି ଏବଂ ସେପଟରେ ଦୁଇ ପଟରେ ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିବେ ଯଦି ଆପଣ, ହନୁମାନଙ୍କର ମୂର୍ତ୍ତି ରହିଛି, ବଜରଙ୍ଗବଲୀଙ୍କର। ଆଉ ଲାଇଟ୍ ପୁରା ସୌନ୍ଦର୍ଯ୍ୟ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ପୁରା ସୌନ୍ଦର୍ଯ୍ୟ। ଡାହାଣ ପଟରେ ଦେଖନ୍ତୁ, ବାଁ ପଟରେ ଦେଖନ୍ତୁ। ଚାଲନ୍ତୁ ଆଗକୁ ଆମେ ଦେଖିବା ତା ଆଗରେ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଭେରାଇଟି ଲାଇଟ୍ ଏଠି ସବୁ ଚେଞ୍ଜ ହେଉଛି। ବର୍ତ୍ତମାନ ପାଇଁ ଆମେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ ଏବଂ ଆମ ସାଥୀ ବି ଅଛନ୍ତି ସମସ୍ତେ। ଏ ବ୍ରିଜ୍ରେ ସମସ୍ତେ ଯିବା ଆସିବା କରୁଛନ୍ତି ପର୍ଯ୍ୟଟକ। ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ ଆଜି ଆପଣ ଆସି ଋଷିକେଶରେ, ଯେଉଁଟାକି ଋଷିକେଶର ଲକ୍ଷ୍ମଣ ଝୁଲା ବୋଲି ଜାଗା ଅଛି। ଆପଣ ଆସି ଏଠି ବୁଲିପାରିବେ। ଏବଂ ସେମ୍ ଏଇ ବ୍ରିଜ୍ର କିଛି ଦୂର ପରେ ସେଟା ଅଛି। ଏପରି ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।